ଗତକାଲି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ, ଚେୟାରମ୍ୟାନସିପ୍ରେ କାଲି ଗୋଟେ ବୈଠକ ହେଇଥିଲା। ଆମର ମେନଲି ସୁଆର ମହାସୁଆର ନିଯୋଗର ସବୁ ଅଫିସ୍ ବିୟରର୍ସ, ତା ସହିତ ଆମର ମନ୍ଦିର ପ୍ରଶାସନର କର୍ମଚାରୀ, ଆଡ଼ମିନିଷ୍ଟ୍ରେଟର ତିନି ଜଣ ଥିଲେ। ତ ସମସ୍ତଙ୍କ ପ୍ରେଜେନ୍ସରେ ଏଇଟା ମିଟିଂଟା ହେଇଥିଲା, ରିଲେଟିଂ ଟୁ ଆନନ୍ଦ ବଜାରରେ କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିହେବ, ତାଙ୍କର ଯେଉଁ ଅଭିଯୋଗ ସବୁ କିଛି ରହିଛି, ସେସବୁ ଉପରେ ଆଲୋଚନା ଡିଟେଲ୍ ହେଇଥିଲା। ଆଉ ତା ଉପରେ କିଛି ଷ୍ଟେପ୍ସ ମଧ୍ୟ ଯେଉଁଟା ଡିସାଇଡ଼୍ ହେଇଛି, ସେଇଟା 1 ତାରିଖଠୁ ଇମ୍ପ୍ଲିମେଣ୍ଟ କରାଯିବ। ଆଉ ସେଥି ନିମନ୍ତେ ମଧ୍ୟ ଯେଉଁ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ 24x7 ଯେତେ ସମୟ ଆମର ଆନନ୍ଦ ବଜାର ଖୋଲା ରହୁଛି, ସୋ ସେଥିପାଇଁ 20 ଜଣ highly skilled ex serviceman ସେମାନଙ୍କୁ ରଖିବା ପାଇଁ କରାଯାଇଛି, ନିଷ୍ପତ୍ତି ହେଇଛି।
ଅଭିଜ୍ଞତା ସାର୍ ଅଛି ସେ
ସେମାନଙ୍କର ଆର୍ମି ବ୍ୟାକଗ୍ରାଉଣ୍ଡର, ଏଇ ଯେଉଁଟା ମିଲିଟାରୀ ବ୍ୟାକଗ୍ରାଉଣ୍ଡର ଏକ୍ସ ସର୍ଭିସମ୍ୟାନ୍ ଆଉ।
ଏଠି ଆନନ୍ଦ ବଜାରରେ କେମିତି ସେ ଡିସିପ୍ଲିନ ଆଣିବେ? କାହାକୁ ସେ ଜାଣିଛନ୍ତି ବା କୋଉ
ନାଇଁ, ସେମାନଙ୍କୁ ସଫିସିଏଣ୍ଟଲି ତାଙ୍କୁ ଟ୍ରେନିଂ ବି ଦିଆଯିବ। ତାପରେ କ'ଣ କ'ଣ ତାଙ୍କର କାର୍ଯ୍ୟ ରହିବେ, କ'ଣ କରିବେ, ସ୍ପେଶିଆଲି ଯେଉଁ ଜିନିଷ ଗୁଡ଼ା ରହୁଛି, ଲେନ୍ରେ ଠିକ୍ ଭାବରେ ବସିବା କଥା ବସିବେ, ଯେଉଁ ଜାଗାରେ ବସିବା କଥା। ବାହାର ଯେଉଁମାନେ ଅଥରାଇଜ୍ ସୋପକାର ମାନେ ରହୁଛନ୍ତି, ସେମାନେ କେବଳ ତାଙ୍କର ନିର୍ଦ୍ଦିଷ୍ଟ ଯେଉଁ ଦୋକାନ ଆଲଟ୍ ହେଇଥିବ ସେ ଜାଗାରେ ବସିବେ। ବାହାର ଜାଣିକି କୋଇଲି ବୈକୁଣ୍ଠ କି ମନ୍ଦିରର ଅନ୍ୟ କୌଣସି ସ୍ଥାନରେ ସେମାନେ ମହାପ୍ରସାଦ କିଏ ବିକ୍ରି କରିବେ ନାହିଁ। ମନ୍ଦିରରେ ପ୍ରସ୍ତୁତ ହେଉନଥିବା ଦ୍ରବ୍ୟ ବିକ୍ରି କରିବେ ନାହିଁ, ଯେମିତି ରାବିଡ଼ି ବଗେରା ବିକ୍ରି କରୁଛନ୍ତି, ସେ ଜିନିଷ ବନ୍ଦ ରହିବ। ସୋ ଏସବୁ ଉପରେ ଆଲୋଚନା ହେଇଥିଲା ଆଣ୍ଡ ସେଇଟା ଆମେ 30 ତାରିଖ ଭିତରେ ସମସ୍ତଙ୍କୁ ନିଯୁକ୍ତି କରିଦିଆଯିବ PSIL ମାଧ୍ୟମରେ। PSIPL ଯେଉଁଟା ଆମର ସଂସ୍ଥା ରହିଛି, ଆଉଟସୋର୍ସିଂ ଏଜେନ୍ସି, ତା ମାଧ୍ୟମରେ ଆମେ ରିକ୍ରୁଟମେଣ୍ଟ କରାଯାଉଛି, ସୋ ଏନଗେଜ୍ କରାଯାଉଛି। ସୋ ତାଙ୍କୁ 30 ତାରିଖ ଭିତରେ ଏନଗେଜ୍ ହେଇଯିବେ ସମସ୍ତେ ଓ 1 ତାରିଖରୁ ଏନଫୋର୍ସମେଣ୍ଟ ରହିବ।